Hello friends, welcome to from Jayanti's Kitchen. ଆଜି ମୁଁ କରିବି ରସୁଣ ପୁରି। ସେଥିଲାଗି ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ ପୁରି ପାଇଁ ଅଟା ଚକଟିବାକୁ ମୁଁ ଏ ଗୋଟେ ବାଉଲ ଅଟା ନେଇଛି। ତା ଦେହରେ 2 ଚାମଚ ରିଫାଇନ୍ ତେଲ, ଅଧ ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ଯେଉଁ ଧନିଆ ପତ୍ର, ଲଙ୍କା ଆଉ ରସୁଣ ବାଟିଥିଲି ତା ଦେହରୁ 2 ଚାମଚ। ରୁହ, 1 ଚାମଚ ଜିରା। ଏବେ ଅଟା ଚକଟିବି। ବେଶୀ ନରମ ହେବନି କି ବେଶୀ ହାର୍ଡ଼ ହେବନି, ଇଏ ଚକଟା ହେବ। ଏବେ ଅଟାକୁ ଚକଟି ଦେଲି। ତାକୁ ଏବେ 10 ମିନିଟ୍ ଘୋଡ଼େଇ ରଖିଦେବି। ଅଟାକୁ ମୁଁ 10 ମିନିଟ୍ ଘୋଡ଼େଇ ରଖିଦେଇଥିଲି। ଏବେ ଆଉ ଟିକେ ତେଲ ହାତ କରି ତାକୁ ଆଉ ଟିକେ ଚକଟି ଦେବି। ଏବେ ୟାକୁ ମୁଁ ଗୁଳା ପୁରି ପାଇଁ, ରସୁଣ ପୁରି ପାଇଁ ଗୁଳା ବନେଇବି। ମୁଁ ଏତିକି ବଡ଼ ବଡ଼ ବନାଉଛି, ଆପଣଙ୍କ ହିସାବରେ ଆପଣ ବଡ଼ ବଡ଼ ବନେଇବେ କି ଛୋଟ ଛୋଟ ବନେଇବେ। ମୁଁ ଟିକେ ଅଟା ଦେଇକିରି ତାକୁ ବେଲୁଛି। ଅଳ୍ପ ଟିକେ। ଏବେ ଇଏ ପୁରି ଛାଣୁଛି। ତେଲ ଗରମ ହେଇଯାଇଛି। କେତେ ବଢ଼ିଆ ଫୁଲିଗଲା। ଇଏ ଆପଣଙ୍କର ରସୁଣ ପୁରି ଖାଇବାକୁ ରେଡ଼ି ହେଇଯାଇଛି।